ମଧ୍ୟସ୍ଥି ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଚାଲିଥିବା ତୃତୀୟ ପର୍ଯ୍ୟାୟ ଆଲୋଚନା ଶେଷ ହୋଇଛି। ତେବେ ଏଥିରୁ କିଛି ସମାଧାନର ସୂତ୍ର ବାହାରି ପାରିନାହିଁ। ଆସନ୍ତାକାଲି ପୁଣି ଆଲୋଚନା ହେବ ବୋଲି ଗୃହ ସଚିବ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସରୋଜ ବେହେରା। ସରୋଜ, କଣ ରହିଛି ଆପଣଙ୍କ ପାଖରେ ଅଧିକ ସୂଚନା? ମାଓ ମଧ୍ୟସ୍ଥି ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଚାଲିଥିବା ତୃତୀୟ ପର୍ଯ୍ୟାୟ ଆଲୋଚନା ବର୍ତ୍ତମାନ ଶେଷ ହୋଇଛି।
ହଁ ସହଦେବ, ବର୍ତ୍ତମାନ ଆଜି ତୃତୀୟ ପର୍ଯ୍ୟାୟ ଯୋଉ ବୈଠକ ଚାଲିଥିଲା ସରକାରଙ୍କ ମାଓବାଦୀଙ୍କ ମଧ୍ୟସ୍ଥିଙ୍କ ଭିତରେ ଯୋଉ ତୃତୀୟ ପର୍ଯ୍ୟାୟ ଚାଲିଥିଲା ବୈଠକ, ସେଟା ସମାପ୍ତ ହେଇଛି, କିନ୍ତୁ କୌଣସି ସମାଧାନର ପନ୍ଥା ବାହାରି ନାହିଁ। ବର୍ତ୍ତମାନ ୟୁଏନ୍ ବେହେରା ଯୋଉ ଗୃହ ସଚିବ ଅଛନ୍ତି, ଆସିକି ଉଦ୍ବୋଧନ ଦେଇଥିଲେ ସାମ୍ବାଦିକମାନଙ୍କୁ, କହିଥିଲେ ଯେ ଆଲୋଚନା ଚାଲିଛି, ଆସନ୍ତା କାଲି ପୁଣି ଆଉଥରେ ଆଲୋଚନା ହବ, କୌଣସି ସମାଧାନର ସୂତ୍ର ବାହାରି ନାହିଁ କି କୌଣସି ବିଷୟରେ କୋଉ କୋଉ ବିଷୟରେ ଆଲୋଚନା ହେଲା ସେ ସମ୍ପର୍କରେ ବି ଗୃହ ସଚିବ କିଛି କହିବାକୁ ମନା କରିଦେଇଥିଲେ। କହିଲେ ଖାଲି କହିଲେ ଆଲୋଚନା ଚାଲିଛି, ଆସନ୍ତା କାଲି କୌଣସି ସମାଧାନର ପନ୍ଥା ନ ବାହାରିବାରୁ ଆସନ୍ତା କାଲି ଆଉଥରେ ବୈଠକ ଚାଲିବ। ବର୍ତ୍ତମାନ ଦଣ୍ଡପାଣି ମହାନ୍ତି ଯୋଉ ଅଛନ୍ତି, ମଧ୍ୟସ୍ଥି ଅଛନ୍ତି, ସେ ବି ଆସିକି ସାମ୍ବାଦିକଙ୍କୁ ଉଦ୍ବୋଧନ ଦେବେ, ସେ କଣ କହିବେ, ତାଙ୍କର କଣ ଆଲୋଚନା ହେଲା କଣ କହିବେ, ତାପରେ ବର୍ତ୍ତମାନ ସାମ୍ବାଦିକଙ୍କ ସମସ୍ତ ନଜର। କିନ୍ତୁ ଗୋଟେ କଥା ହଉଛି କଣ କଣ ଆଲୋଚନା ହେଲା, କି କି ବିଷୟରେ ଆଲୋଚନା ହେଲା, କିଭଳି ପରିସ୍ଥିତିରେ ଅଛନ୍ତି ବର୍ତ୍ତମାନ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ଯୋଉ ଅପହରଣ କରାଯାଇଥିଲା ଯୋଉ ଇଟାଲୀ ପର୍ଯ୍ୟଟକଙ୍କ କଣ ଅବସ୍ଥା ଅଛି, ସେ ନେଇକରି କୌଣସି ବିଷୟରେ ୟୁଏନ୍ ବେହେରା କିଛି କହିବାକୁ ମନା କରିଦେଇଥିଲେ। ଖାଲି ଏତିକି କହିଥିଲେ ଯେ ବୈଠକ ଚାଲିଛି, ଆସନ୍ତା କୌଣସି ସମାଧାନ ବାହାରି ନାହିଁ, ଆସନ୍ତା କାଲି ପୁଣି 11ଟା ବେଳେ ଆରମ୍ଭ ହବ ବୈଠକ। ସ୍ୱାଗତିକା।
ତେବେ ସରୋଜ, ଯାହା ଆପଣ କହୁଛନ୍ତି ଆଜି ତୃତୀୟ ପର୍ଯ୍ୟାୟ ଆଲୋଚନାରେ କୌଣସି ସମାଧାନର ବାଟ ବାହାରି ପାରିନି, ଗତକାଲି ଆସନ୍ତାକାଲି ଆଉଥରେ ପୁଣି ଥରେ ଆଲୋଚନା ହେବ, ତେବେ କେତେବେଳେ ଏହି ଆଲୋଚନା ହେବ?
ଆସନ୍ତାକାଲି 11ଟା ବେଳେ, ସକାଳ 11ଟା ଆଉଥରେ ପୁନର୍ବାର ଆଉଥରେ ଷ୍ଟାର୍ଟ କରିବେ, ଆରମ୍ଭ କରିବେ ବୈଠକ। ବୈଠକ ହେଲା ପରେ କାଲି କୁହାଯାଉଛି କିଛି ସମାଧାନର ପନ୍ଥା ବାହାରି ପାରେ, ତଥାପି କିଛି ସ୍ପଷ୍ଟ ଭାବେ କିଛି କୁହାଯାଇ ପାରୁନାହିଁ କଣ ଆଲୋଚନା ହେଲା କଣ ନାହିଁ, କିଛି ସେ ଭିତରେ କିଛି ସ୍ପଷ୍ଟ ଭାବେ କିଛି କହିବାକୁ ରୋକଠୋକ ମନା କରିଦେଇଥିଲେ ୟୁଏନ୍ ବେହେରା। ସ୍ୱାଗତିକା।
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ଅଧିକ ସୂଚନା ପାଇଁ। ଥିଲେ ଆମ ପ୍ରତିନିଧି ସରୋଜ ବେହେରା, ଆମକୁ ଅଧିକ ସୂଚନା ଦେଉଥିଲେ। ମାଓ ମଧ୍ୟସ୍ଥ ରାଜ୍ୟ ସରକାରଙ୍କ ମଧ୍ୟରେ ଚାଲିଥିବା ତୃତୀୟ ପର୍ଯ୍ୟାୟ ଆଲୋଚନା ଶେଷ ହୋଇଛି। ତେବେ ଏଥିରୁ କିଛି ବି ସମାଧାନର ସୂତ୍ର ବାହାରି ପାରିନାହିଁ ବୋଲି ତାଙ୍କୁ ସୂଚନା ମିଳିଛି ଏବଂ ଆସନ୍ତାକାଲି ପୁଣି ଥରେ ଆଲୋଚନା ହେବ। ମାଓବାଦୀଙ୍କ କବ୍ଜାରେ 9 ଦିନ ହେଲା ଅଛନ୍ତି ଦୁଇ ଇଟାଲୀ ପର୍ଯ୍ୟଟକ। ସେମାନେ କେଉଁଠି ଅଛନ୍ତି, ସେମାନଙ୍କ ଅବସ୍ଥା କିପରି ଅଛି, ଏକଥା କିଛି ଜଣାପଡୁନାହିଁ। ଏପଟେ ଆଲୋଚନାର ବି କିଛି ସମାଧାନର ବାଟ ବାହାରୁନାହିଁ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ଏବେ ସବୁ କିଛି ନିର୍ଭର କରୁଛି। ଏବେ ଅପେକ୍ଷା ସରକାରଙ୍କ ନିଷ୍ପତ୍ତିକୁ। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ଆଇଜି ବଟକୃଷ୍ଣ ତ୍ରିପାଠୀ ଏବଂ ଦର୍ଶକମାନେ ମଧ୍ୟ ଆମ ସହିତ ସାମିଲ ହୋଇପାରିବେ ଏବଂ ଆମକୁ କଲ୍ କରିପାରିବେ 06742581461ରେ। ପୁଣି ଥରେ କହି ରଖୁଛୁ ଆମ ନମ୍ବରଟି 06742581461ରେ। ବଟବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ବଟବାବୁ, ଆପଣ ଜଣେ ପୋଲିସ ବିଭାଗର ଜଣେ ପୂର୍ବତନ ବରିଷ୍ଠ ଅଧିକାରୀ, ତେବେ ଆପଣଙ୍କ ବିଚାରଧାରା କଣ କହୁଛି ଏ କ୍ଷେତ୍ରରେ ସରକାର ବର୍ତ୍ତମାନ ପାଇଁ କଣ ଠୋସ୍ ପଦକ୍ଷେପ ନେବା ଦରକାର?
ବର୍ତ୍ତମାନ କ୍ଷେତ୍ରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବା ଉଚିତ କେଉଁ ପଦ୍ଧତିରେ ଏବଂ କେଉଁ ପ୍ରକାର ବିଚାର ବିମର୍ଶରେ ଯେଉଁ ଇଟାଲୀୟ ପର୍ଯ୍ୟଟକ, ବିଦେଶୀ ପର୍ଯ୍ୟଟକ ବର୍ତ୍ତମାନ ସୁଦ୍ଧା ଦୀର୍ଘ 9 ଦିନ ଧରି ମାଓବାଦୀମାନଙ୍କ କବଳରେ ଅଛନ୍ତି, ସେମାନଙ୍କୁ ମୁକ୍ତି କରିବା। ଅବଶ୍ୟ ସେଥିଲାଗି ନକ୍ସଲଙ୍କ ମଧ୍ୟସ୍ଥି ଏବଂ ସରକାରଙ୍କ ମଧ୍ୟରେ ତୃତୀୟ ପର୍ଯ୍ୟାୟ ଆଲୋଚନା ଶେଷ ହେଇଛି, କିନ୍ତୁ କୌଣସି ନିର୍ଯାସ ବାହାରି ନାହିଁ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏଥିରୁ ନିର୍ଯାସ ଆଜି ନହେଲା କାଲି ନିଶ୍ଚିତ ବାହାରିବ। ଏବଂ ସବୁଠାରୁ ବଡ଼ କଥା ହେଲା, ସେ ଯେଉଁ ଯୋଡ଼ିଏ ଦାବି ନକ୍ସଲମାନେ କରିଛନ୍ତି, 13ଟି ତ ଦାବି କରିଛନ୍ତି, ତା ଭିତରୁ ମୁଖ୍ୟ ଦାବି ତାଙ୍କର ମଧ୍ୟସ୍ଥି ଦଣ୍ଡପାଣି ବାବୁ ଯାହା କହିଛନ୍ତି, ଦୁଇଟି ଦାବି ଯଦି ସରକାର ଗ୍ରହଣ କରନ୍ତି ତାହେଲେ ସେମାନେ ଗୋଟିଏ ଅପହୃତ ନାଗରିକଙ୍କୁ ଛାଡ଼ି ଦେଇ ପାରନ୍ତି। ମୁଁ ଆଶା କରୁଛି ଯଦି ଦୁଇଟି ତିନୋଟି ଦାବି ପୂରଣ କରାଯାଇ ପାରନ୍ତା, ତାହେଲେ ଇଏ ଦୁଇଟି ଯାକ ଅପହୃତ ବିଦେଶୀ ନାଗରିକକୁ ସେମାନେ ଛାଡ଼ି ଦେଇପାରନ୍ତି ଏବଂ ଛାଡ଼ିଦେବେ।
ନିଶ୍ଚିତ ଭାବେ ବଟକୃଷ୍ଣ ବାବୁ, କିଛି ଦାବି ଯଦି ପୂରଣ କରାଯାଇ ପାରିଥାନ୍ତା ତାହେଲେ ନିଶ୍ଚିତ ଭାବେ ବିଦେଶୀ ପର୍ଯ୍ୟଟକକୁ ଛାଡ଼ିଦେବେ। ବଟବାବୁ, ଆପଣ ଆମର ଆଲୋଚନା ବର୍ତ୍ତମାନ ଜାରି ରହିବ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଜଣେ ଦର୍ଶକ ବିଶ୍ୱରଞ୍ଜନ କଟକରୁ। ବିଶ୍ୱ, ଆପଣଙ୍କୁ ସ୍ୱାଗତ କରୁଛି ଆମର କନକ ଫୋକସକୁ। କଣ କହିବେ, ବର୍ତ୍ତମାନ ପରିସ୍ଥିତିରେ ସରକାର କଣ ପଦକ୍ଷେପ ନେବା ଦରକାର?
ଧନ୍ୟବାଦ। ମୁଁ ଏହା ପଚାରିବାକୁ ଚାହୁଁଛି ଯେ ଆମର ବିରୋଧୀ ଦଳ ଯୋଉ ଭାବରେ, ହ୍ୟାଲୋ।
ହଁ, କୁହନ୍ତୁ ବିଶ୍ୱବାବୁ।
ହଁ, ମୁଁ ଏହା କହିବାକୁ ଚାହୁଁଛି ଯେ ଆମର ବିରୋଧୀ ଦଳ ଯୋଉ ଭାବରେ ଅଲଗା ମ୍ୟାଟରରେ ଏମିତି ମୁଣ୍ଡ ଖେଳଉଛନ୍ତି ଆଉ ସମସ୍ତଙ୍କୁ କହୁଛନ୍ତି ଯେ ଏମିତି ଏମିତି ହବା କଥା।
ଷ୍ଟ୍ରାଇକ୍ କରୁଛନ୍ତି, ସେମିତି ବର୍ତ୍ତମାନ ସେମାନେ ମାଓବାଦୀ ଏତେ ଲୋକଙ୍କୁ ହାଣି ଦଉଛନ୍ତି, କାଟି ଦଉଛନ୍ତି। ଆମର ଏସ୍ଆଇ କାଟିଦେଲେ, ମାରିଦେଲେ ଏମିତି ଗୁଳି ମାରିକି। ତ ସେଠି ଆଉ କିଛି ନ କହିକି ଓଲଟା ସରକାର ଉପରେ ଦାୟୀ କରୁଛନ୍ତି ଓ ପ୍ରଶ୍ନପତ୍ର ଚୋରି ହେଇଗଲା, ଏମିତି ଅଯଥା କଥାରେ ମୁଣ୍ଡ ଖେଳଉଛନ୍ତି। ଆଉ ସେଇ ବିଷୟରେ ମୁଁ କହିବାକୁ ଚାହୁଁଛି ଯେ କଂଗ୍ରେସ ଦଳ ବହୁତ ଭୁଲ କରୁଛି। ସେମାନେ ଭାବୁଛନ୍ତି ଲୋକମାନେ କିଛି ଜାଣିପାରୁନାହାନ୍ତି, ଆଉ ସେଇଟା ତାଙ୍କ ବହୁତ ବଡ ଭୁଲ ହଉଛି। ଆଉ ଏ ମ୍ୟାଟରରେ ମୁଁ କହିବି ଯେ ଏଇଟା ବହୁତ ଅନ୍ୟାୟ କରୁଛନ୍ତି କୋଉମାନେ, ଆମର ମାଓବାଦୀ ମାନେ, ଯେ ଏମିତି ଜବରଦସ୍ତି ନେଇକି ଏମିତି କରିପାରିବେନି। ତାଙ୍କ ସ୍ତ୍ରୀ ମଧ୍ୟ ଏଠି ଅଛନ୍ତି, ଚାହିଁଲେ ସରକାର ତାଙ୍କୁ ଗୁଳି ମାରି ଦେଇପାରିବେ।
ବହୁତ ବହୁତ ଧନ୍ୟବାଦ ବିଶ୍ୱ ଥିଲେ ଆମର ଜଣେ ଦର୍ଶକ ବିଶ୍ୱରଞ୍ଜନ କଟକରୁ ଫୋନ୍ କରିଥିଲେ। ତେବେ ବଟବାବୁ, ଆପଣଙ୍କ ପାଖକୁ ପଚାରିବାକୁ ଚାହିଁବି, ଏ ଯେଉଁ କ୍ଷେତ୍ରରେ ଯେଉଁ ପରିସ୍ଥିତିରେ ଆଲୋଚନା ପରେ ସରକାର ଆଲୋଚନା ପରେ ଆଲୋଚନା କରୁଛନ୍ତି ଏବଂ ଆଜି ଗତ ଆସନ୍ତାକାଲି ଚତୁର୍ଥ ଆଲୋଚନା ଅଛି, ତେବେ ଯାହା ସୂଚନା ମିଳୁଛି ଚତୁର୍ଥ ଆଲୋଚନା ପରେ ବି କୌଣସି ସମାଧାନର ବାଟ ବାହାରି ପାରିବ ନାହିଁ ଏ କ୍ଷେତ୍ରରେ?
ନାଇଁ, ନିଶ୍ଚିତ ବାହାରିବ। କାହିଁକି ଯେ ଆରଥରକ ଜୁନରେ ଯେତେବେଳେ ଭିନଲ କୃଷ୍ଣା ମାଲକାନଗିରି କଲେକ୍ଟରଙ୍କୁ ଅପହରଣ କରାଯାଇଥିଲା, ସେତେବେଳେ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ମାଓ ନେତାମାନେ ତାର ଇଏ ନେଇଥିଲେ, ନେତୃତ୍ୱ ନେଇଥିଲେ ଏବଂ ତାଙ୍କ ଡିମାଣ୍ଡରେ କେତେଜଣ ଗୁରୁତ୍ୱପୂର୍ଣ୍ଣ ନକ୍ସଲମାନଙ୍କୁ ଛାଡ଼ି ଦିଆଯାଇଥିଲା, ଜେଲରୁ ବାହାର କରିଦିଆଯାଇଥିଲା। ବର୍ତ୍ତମାନ ଆନ୍ଧ୍ର ଏବଂ ଓଡ଼ିଶା ଜୋନାଲ କମିଟି ଭିତରେ ଗୋଟିଏ କନଫ୍ଲିକ୍ଟ ଚାଲିଛି। ଓଡ଼ିଶାର ଯେ ଡିଭିଜନାଲ ସେକ୍ରେଟାରୀ ରହୁଛନ୍ତି ସବ୍ୟସାଚୀ ପଣ୍ଡା, ସେ ଚାହୁଁଛନ୍ତି ତାଙ୍କ ନେତୃତ୍ୱ ଜାହିର ହେବା ଦରକାର। ଏଡ଼େ ଆଜି ଯେଉଁ କାଣ୍ଡଟି ଘଟିଛି, କାଲି ସନ୍ଧ୍ୟାବେଳେ ଯେଉଁ 5ଟା 5:30 ସମୟରେ ଯେଉଁ ପୋଲିସ ସବ୍ ଇନ୍ସପେକ୍ଟରକୁ ମାରି ଦିଆଗଲା, ତାଙ୍କୁ ସନ୍ଦେହ କରାଯାଉଛି ଆନ୍ଧ୍ର ବର୍ଡର ତାଙ୍କର ସେପଟର ନକ୍ସଲ ମାନେ ତାଙ୍କୁ ମାରିଛନ୍ତି। ମାନେ ଯେଉଁଟା ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ଯେଉଁମାନେ ସଦସ୍ୟ, ସେମାନେ ତାଙ୍କୁ ମାରିଥିବା ସନ୍ଦେହ କରାଯାଉଛି ଏବଂ ସେମାନେ ଚାହୁଁଛନ୍ତି ଯେ ସବ୍ୟସାଚୀ ପଣ୍ଡା ଓଡ଼ିଶା ଜୋନାଲର ଯେଉଁ ନେତୃତ୍ୱ ନେଉଛନ୍ତି ସେଟା କିପରି ବିଫଳ ହେଉ। ଏସବୁ ତାଙ୍କ ତାଙ୍କ ଭିତରେ ଯେଉଁ ଗଣ୍ଡଗୋଳ କନଫ୍ଲିକ୍ଟ ଚାଲିଛି, ଇଣ୍ଟରନାଲ କନଫ୍ଲିକ୍ଟ ଚାଲିଛି, ତାକୁ ନେଇକରି ବର୍ତ୍ତମାନ ଏ ବିଦେଶୀ ପର୍ଯ୍ୟଟକଙ୍କ ଅପହୃତ ମାମଲା ବା ଯେଉଁ ଆଲୋଚନା ତା ଭିତରକୁ ମଧ୍ୟ ପଶି ଆସିଲାଣି।
ନିଶ୍ଚିତ ଭାବରେ।
ମୋ କହିବା କଥା,
କୁହନ୍ତୁ।
ହଁ, ତେଣୁ ମୋ କହିବା କଥା ଯେ ସବ୍ୟସାଚୀ ପଣ୍ଡା ଯେଉଁ ପ୍ରକାର କହୁଛନ୍ତି ଏବଂ ତାଙ୍କର ମଧ୍ୟସ୍ଥିମାନେ ଯେଉଁ ପ୍ରକାର ସୂଚନା ଦେଉଛନ୍ତି, ତାକୁ ଉପଯୁକ୍ତ ଭାବରେ ଆଲୋଚନା ମାଧ୍ୟମରେ ଯଦି ଗ୍ରହଣ କରାଯାଏ, ଗୋଟିଏ ଯୋଉଟି କଣ୍ଡିସନ ଯଦି ଗ୍ରହଣ କରାଯାଏ, ତାହେଲେ ବିଦେଶୀ ନାଗରିକମାନେ ମୁକ୍ତି ପାଇପାରନ୍ତି, ସେମାନେ ମୁକ୍ତି ଦେଇପାରନ୍ତି। ଏବଂ ସେ ଯେଉଁ କଣ୍ଡିସନ ଅଛି ଯେ ଗଣନାଥ ପାତ୍ରଙ୍କୁ ଛାଡ଼ିଦେବା ଏବଂ ଶୁଭଶ୍ରୀ ପଣ୍ଡାଙ୍କୁ ଛାଡ଼ିଦେବା, ଏଇଟା କିଛି ବଡ଼ କଥା ନୁହଁ। ଗଣନାଥ ପାତ୍ର 77, 76, 77ର ଜଣେ ବୟସ୍କ ଲୋକ ଏବଂ ସେ ଫିଜିକାଲି ସେମିତି କିଛି କାର୍ଯ୍ୟ କରିବାର ତାଙ୍କର ଶକ୍ତି ନାହିଁ ଏବଂ ତାଙ୍କୁ ବେଲରେ ମୁକ୍ତି କରି ଦିଆଗଲେ ଯେ କିଛି ଗୋଟେ ବିରାଟ ଘଟଣା ଘଟିଯିବ କିମ୍ବା ବିରାଟ ପରିସ୍ଥିତି ସୃଷ୍ଟି ହେବ, ଏକଥା ନୁହଁ। ସେହିପରି ମଧ୍ୟ ଶ୍ରୀମତୀ ପଣ୍ଡା, ତାଙ୍କୁ ଯଦି ବେଲରେ ଛାଡ଼ି ଦିଆଯିବ, ଏମିତି କିଛି ଅଘଟଣ ଘଟିବାର ସମ୍ଭାବନା ନାହିଁ। କାରଣ ସୁପ୍ରିମକୋର୍ଟ ମଧ୍ୟ ଆଜି ଓଡ଼ିଶା ସରକାରଙ୍କୁ ମାଗିଛନ୍ତି କେଉଁ ହିସାବରେ ତାଙ୍କୁ ରଖାଯାଇଛି, ଯେତେବେଳେ ହାଇକୋର୍ଟ ତାଙ୍କୁ ବେଲରେ ଦେବାକୁ କହିଥିଲେ। ଏସବୁ ସମ୍ପର୍କରେ ଯେତେବେଳେ ଆସୁଛି, ତାଙ୍କୁ ମଧ୍ୟ ଛାଡ଼ିଦେଲେ ବେଲରେ ତ ଛାଡ଼ି ଦିଆଯାଇପାରିବନି, ବେଲ ଯଦି ଦିଆଯାଏ, ବେଲରେ ଯଦି ଛାଡ଼ି ଦିଆଯାଏ, ମୁଁ ଭାବୁଛି ଏ ସମସ୍ୟାର ସମାଧାନ ଅଚିରେ ହେଇପାରିବ, ଶୀଘ୍ର ହେଇପାରିବ।
ନିଶ୍ଚିତ ଭାବରେ ବଟବାବୁ, ଆପଣ ଯାହା କହୁଛନ୍ତି, ମାଓବାଦୀଙ୍କର କିଛି ସର୍ତ୍ତ ଯଦି ମାନି ନିଆଯାଏ, ସରକାର ଯଦି ମାନି ନିଅନ୍ତି, ତାହେଲେ ହୁଏତ ଆମର ଦୁଇ ଜଣ ଅତିଥି ଯେଉଁମାନେ ଅପହୃତ ହୋଇ ରହିଛନ୍ତି ମାଓବାଦୀଙ୍କ କବ୍ଜାରେ, ସେମାନଙ୍କୁ ହୁଏତ ମାଓବାଦୀମାନେ ଛାଡ଼ି ଦେଇପାରନ୍ତି। ତେବେ ଯାହା ବଟବାବୁ, ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖୁଛନ୍ତି କି ଯେ ଯେଉଁ ପରିସ୍ଥିତି ଉପୁଜିଛି, ଆଲୋଚନା ଚାଲିଛି, ଆଲୋଚନାର କିଛି ସମାଧାନ ବାହାରୁ ନାହିଁ, ମାଓବାଦୀମାନେ 13ଟି ଦାବି ରଖିଛନ୍ତି ସରକାରଙ୍କ ଆଗରେ। ତେବେ ସେ ସମ୍ପର୍କରେ ଆଲୋଚନା କରିବା ହେଲେ ବର୍ତ୍ତମାନ ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ଯାଇଛନ୍ତି ବ୍ରହ୍ମପୁର ନାଗେଶ୍ୱର। ନାଗେଶ୍ୱର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର କନକ ଫୋକସକୁ। ନାଗେଶ୍ୱର ବାବୁ, କଣ ରହିବ ଆପଣ ପ୍ରଥମ ପ୍ରତିକ୍ରିୟା? 9 ଦିନ ହେଲା ଆମର ଦୁଇ ଜଣ ଅତିଥି ବର୍ତ୍ତମାନ ମାଓବାଦୀଙ୍କ କବ୍ଜାରେ ଅଛନ୍ତି।
ମ୍ୟାଡାମ, ଦେଖନ୍ତୁ, ଏକ୍ଜାକ୍ଟଲି କଣ ହଉଛି, ମାନେ ମାଓବାଦୀ ମାନେ କଣ ପ୍ୟାରାଲାଲ ସମାନ୍ତରାଳ ସରକାର ନୁହନ୍ତି ନା, ତାଙ୍କର ପାଖେ ସରକାର ହାର ମାନିଲେ କାହିଁକି? ହ୍ୟାଲୋ।
ଆଜ୍ଞା।
ସେମାନେ ସବୁ ସମାନ୍ତରାଳ ସରକାର ନୁହନ୍ତି, ପ୍ୟାରାଲାଲ ଗଭର୍ଣ୍ଣମେଣ୍ଟ ସରକାର ନୁହନ୍ତି। ସରକାରଙ୍କ ସହିତ ପ୍ୟାରାଲାଲ ଆଲୋଚନା ମଧ୍ୟ ନ କରିକି ବଳ ପ୍ରୟୋଗ କରି କଣ ଇଟାଲୀ ନାଗରିକ ମାନଙ୍କୁ ବାହାର କରିପାରିନଥାନ୍ତା?
ନିଶ୍ଚିତ ଭାବରେ ନାଗେଶ୍ୱର ବାବୁ, ବଟାବାବୁ, ଆପଣଙ୍କୁ ପଚାରିବାକୁ ଚାହିଁବେ, ବର୍ତ୍ତମାନ ଯେ ନାଗେଶ୍ୱର ବାବୁ ଆମକୁ କ୍ୱେଶ୍ଚନ କଲେ ଯୋଉ କି ଯେ ବର୍ତ୍ତମାନ ମାଓବାଦୀ ମାନେ ତ ସରକାର ନୁହନ୍ତି, ସରକାର କଣ ପାଇଁ ବଳ ପ୍ରୟୋଗ ନ କରିକି ଇଟାଲୀ ପର୍ଯ୍ୟଟକ ମାନଙ୍କୁ ନ ମୁକ୍ତି କରୁଛନ୍ତି?
ଗୋଟିଏ କଥା ହେଲା, ଯଦି ଆମେ ବର୍ତ୍ତମାନ ସେମାନେ ଆମର ଯେଉଁମାନେ ବିଦେଶୀ ନାଗରିକ, ସେମାନେ ତାଙ୍କ କବ୍ଜାରେ ଅଛନ୍ତି। ଆମେ ଯଦି ସେଇ ପ୍ରକାର କମାଣ୍ଡୋ ଫୋର୍ସକୁ ଟ୍ରେନିଂ ଦେଇ ତାଙ୍କୁ ମୁକ୍ତି କରିବାର ସକ୍ଷମ ଥାନ୍ତା, ତାହେଲେ 9 ଦିନ ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରାଯାଇ ପାରିଥାନ୍ତା? ଏଙ୍କୁ ତ ଗୋଟିଏ ଦିନ କି ଦ୍ୱିତୀୟ ଦିନ କି ତୃତୀୟ ଦିନରେ ଆମେ ତାଙ୍କୁ ରେସ୍କ୍ୟୁ କରି ନେଇ ଆସନ୍ତୁଣି, ଯଦି ସରକାରଙ୍କର ବା ଆମର ସେଇ ପ୍ରକାର ବ୍ୟବସ୍ଥା ଥାନ୍ତା ବା ସେଇ ପ୍ରକାର ପ୍ରଶିକ୍ଷଣ ଥାନ୍ତା ବା ସେଇ ପ୍ରକାର କାର୍ଯ୍ୟାନୁଷ୍ଠାନ ଆମର ଅଛି, ସେ ପ୍ରକାର ଶକ୍ତି ଅଛି। କିନ୍ତୁ ପରିସ୍ଥିତି କ'ଣ ଅଛି, କେଉଁ ପରିସ୍ଥିତିରେ ଆମେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ବା ଆଲୋଚନା ମାଧ୍ୟମରେ ତାକୁ ଆମେ ଭେଟି ପାରିବା କି ବଳ ପ୍ରୟୋଗ କରି ତାକୁ ଉଦ୍ଧାର କରିପାରିବା, ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା। କାହିଁକି ନା ଗୋଟିଏ କଥା ହେଲା, ଆମେ ତାଙ୍କର ସୁରକ୍ଷା ଚାହୁଁଛୁ। ବର୍ତ୍ତମାନ ପରିସ୍ଥିତିରେ ଇଟାଲିଆନ ପର୍ଯ୍ୟଟକ, ବିଦେଶୀ ପର୍ଯ୍ୟଟକ ଅପହୃତ ହେବା, ଏହା ସମଗ୍ର ଆନ୍ତର୍ଜାତିକ କ୍ଷେତ୍ରରେ ଯେଉଁ ପ୍ରକାର ଅବସ୍ଥା ସୃଷ୍ଟି କରିଛି ଏବଂ ତାର ପ୍ରତିଫଳନ ଯାହା ଆମ ଓଡ଼ିଶା ପର୍ଯ୍ୟଟନ ଉପରେ ପଡ଼ିବ, ତାକୁ ଦେଖି ସରକାର କାର୍ଯ୍ୟ କରିବେ। ସରକାର ଜଷ୍ଟ ଯେ ଯାହା କହିଦେଲା ବି ତାକୁ କଥାରେ ଭାସି ଯାଇ ଗୋଟେ କିଛି ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଛିଣ୍ଡେଇ ପାରିବେ ନାହିଁ। ସେଥିପାଇଁ କାର୍ଯ୍ୟ ଚାଲିଛି, ଆଲୋଚନା ଚାଲିଛି। ସରକାରଙ୍କର 3 ଜଣ ବରିଷ୍ଠ ଅଫିସର ଏ ସମ୍ପର୍କରେ ସମ୍ପୃକ୍ତ ଅଛନ୍ତି। ସେମାନେ ନିଶ୍ଚିତ ଭାବେ ଉଚିତ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ ଆମେ ବି ସେ ଆଶା କରୁଛୁ ସେମାନେ ଉଚିତ ପଦକ୍ଷେପ ନେବେ ବର୍ତ୍ତମାନ, କାରଣ ଏହା କେବଳ ଓଡ଼ିଶାର ନୁହେଁ, ସାରା ଇଣ୍ଟରନ୍ୟାସନାଲ ଗୋଟେ ଇସ୍ୟୁ ହେଇଗଲାଣି ଏବଂ ଆମ ଦେଶର ସମ୍ମାନ ଉପରେ ମଧ୍ୟ ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବର୍ତ୍ତମାନ ଆମ ସହିତ ଆଉ ଜଣେ ଦର୍ଶକ ଅଛନ୍ତି, ରଞ୍ଜିତ ବାଲେଶ୍ୱରରୁ। ରଞ୍ଜିତ, ଆପଣଙ୍କୁ ସ୍ୱାଗତ। ରଞ୍ଜିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ଫୋକସକୁ। କ'ଣ ରହିବ ଆପଣଙ୍କ ପ୍ରଥମ ପ୍ରତିକ୍ରିୟା ଏ ଘଟଣା ନେଇ?
ଆକ୍ଚୁଆଲି ଯୋଉ ମାଓବାଦୀ ମାନେ ଯୋଉ କିଡନାପିଂ କରିଛନ୍ତି, ଯଦି ସାଲିସ ମାଧ୍ୟମରେ ହେଇପାରିବ ତାହେଲେ କିଛି ମାନେ ସମାଧାନ ସୂତ୍ର ବାହାରିବ ବୋଲି ମୁଁ ଆଶା କରେ। ବଳପୂର୍ବକ ନୁହେଁ, ଯଦି ସାଲିସ ମାଧ୍ୟମରେ ହେଇପାରିବ ତାହେଲେ can possible.
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ବଟାବାବୁ। ଆପଣ ଶୁଣୁଥିଲେ, ରଞ୍ଜିତ ବାବୁ ଆମକୁ କହୁଥିଲେ ଯେ ଯାହା ବଳପୂର୍ବକ ନୁହଁ, ନିଶ୍ଚିତ ଭାବେ ସାଲିସ ଭାବରେ କିଛି ଯଦି ପଦକ୍ଷେପ ନିଆଯିବ ବା ସରକାରଙ୍କ ପକ୍ଷରୁ, ନିଶ୍ଚିତ ଭାବରେ ଏହା ସମାଧାନ ହୋଇପାରିବ। ତେବେ